ଚିଟଫଣ୍ଡ ସଂସ୍ଥାମାନଙ୍କରୁ ଟଙ୍କା ଫେରସ୍ତ ପାଇବା ଦାବିରେ କ୍ଷତିଗ୍ରସ୍ତ ଜମାକାରୀଙ୍କ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଆନ୍ଦୋଳନ। କ୍ଷତିଗ୍ରସ୍ତ ମିଳିତ ମଞ୍ଚ ଡାକରାରେ ଶତାଧିକ ଜମାକାରୀ ଏକଜୁଟ ହୋଇ ଚାନ୍ଦବାଲି ତହସିଲ ଆଗରେ ଗଣସତ୍ୟାଗ୍ରହ ଚଳାଇଛନ୍ତି। ସରକାର ଚିଟଫଣ୍ଡ ସଂସ୍ଥାମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି କରିଚାଲିଛନ୍ତି, ହେଲେ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରୁନାହାନ୍ତି। ତେଣୁ ତୁରନ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତାଙ୍କର ଟଙ୍କା ଫେରସ୍ତ କରିବାକୁ ଦାବି କରିଛି ମିଳିତ ମଞ୍ଚ।
ବସିବାର କାରଣ ହେଉଛି ଆମେ ଗରିବ ଲୋକ, ଖଟିକିରି ଆମେ ହେଉଛି ଯେଉଁ 2 ପଇସା ରଖିଥିଲୁ ସରକାରଙ୍କୁ ଆମେ ଦେଇଥିଲୁ ଓ ଆମେ ଅଳ୍ପ ଅଳ୍ପ କରି ରଖିଥିଲୁ, କହିଲେ ଆମେ ଡବଲ ହେଉଛି ଦମୁ ବୋଲି। ସରକାର ଆମ କଥା କିଛି ବୁଝୁନାହାନ୍ତି। 10 ବର୍ଷ ହେଲା ଆମେ ଏଇଠି ଏଇ ତହସିଲର ଆମେ ହେଉଛି ଆସିକି ଉପସ୍ଥିତ ହେଇଥିଲୁ, ସବୁ ନେଇଥିଲେ ଆମର ଡକୁମେଣ୍ଟ, କିଛି ପଇସା ଫେରେଇଲେ ନେଇ। ଆମକୁ ହେଉଛି ଧକ୍କା ଦେଉଛନ୍ତି ସରକାର, ଧକ୍କା ଦେଉଛନ୍ତି। ଆମେ ଗରିବ ଲୋକ ସାରେ, ଆମେ ଖଟିଲେ ଖାଇମୁ, ଆମ ପଇସା ଦୁଇଟା ଆମକୁ ନେଉରା ହେଉଛୁ, ଆମକୁ ସରକାରଙ୍କୁ ଜୁହାର ହେଉଛୁ। ଆମ ଯେମିତି ଆମ ପଇସା ନେଇଥିଲେ ସେଇରକମ ଆମ ପଇସା ଫେରସ୍ତ କଲେ ଆମେ ସରକାର ପାଖରେ ଉପକୃତ। ସାରେ ରଖିଥିଲୁ ଗରିବ ଲୋକ ବୋଲି ଆମେ ଲୋଭରେ ରଖିଦେଇଥିଲୁ, ଖଟିକିରି ଖାଉଥିଲୁ। ଧର ଏ 2 ପଇସା ରଖିଲେ ହେଉଛି ଆମର କିଛି ଉନ୍ନତି ହେବ, କି ଝିଅ ବାହାଘର କରିମୁ କି ଭଲ ମନ୍ଦ କରିମୁ, ଏମିତି ଗୋଟେ ଭବିଷ୍ୟତ ପାଇଁ ପଇସା ସବୁ ମଦ ଖିଆରେ ପଳାଉଛି, କିଏ ଜୁଆ ଖେଳିକି ଦେଇ ଦେଉଛନ୍ତି। ସାର୍ ଆମେ ମାଡ଼ି ଜାକିକିରି ଆମେ ପୁରୁଷମାନଙ୍କ କତିରେ ରଖିଥିଲୁ, ରଖିକି ଆମେ ସେଇଟା ବଢ଼େଇମୁ ବୋଲି ଆମ ଝିଅ ବାହାଘର କରିମୁ କି ଆମେ ଗୋଟେ କିଛି କରିବାର ଯୋଜନା ଥିଲା ଆମର, ସେଇଟା ସଫଳ ହେଇଗଲା, ବିଫଳ ହେଇନାହିଁ ସାର୍, ବିଫଳ ହେଇଗଲା ସବୁ, ଆମେ କିଛି କରିପାରିଲୁନି। ଆମ ପଇସାକୁ ସରକାର ନେଇକି ଆଗାମୀ ଦିନକୁ ଆମେ ସରକାର ସାଙ୍ଗରେ ଆମେ ଲଢ଼େଇ କରିମୁ, ଆମେ ରାଜରାସ୍ତାରେ ତାଙ୍କୁ ଓହ୍ଲେଇ ଦମୁ, ଆମେ ଛାଞ୍ଚୁଣି ପରାରେ ବାଡ଼େଇମୁ ଆମ ପଇସା ଯଦି ଆମେ ନ ପାଇମୁ।
ଫେବୃଆରୀ 13 ତାରିଖରୁ ଆରମ୍ଭ ହୋଇଛି, 317 ତହସିଲରେ ଆମେ ପହଞ୍ଚିବୁ। କେତେ ଜମାକାରୀଙ୍କୁ ଚିହ୍ନଟ କରିଛ? 300 କୋଟି ଟଙ୍କା କର୍ପସ୍ ଫଣ୍ଡ କଲ, କମିଶନର ବସେଇଲ, ଦୁଇ ଦୁଇ ଥର ସତ୍ୟପାଠ ନେଲ, ଏଠି ଆର୍ଆଇ ମାଧ୍ୟମରେ ଦୁଇଥର ଜମାରାଶିର ପ୍ରମାଣପତ୍ର ଯାଞ୍ଚ କରିସାରିଲା ପରେ ଭଦ୍ରକ ଜିଲ୍ଲାରେ ଗୋଟିଏ ବି ଜମାକାରୀଙ୍କୁ ଟଙ୍କା ଫେରସ୍ତ ମିଳିନଥିଲା ବେଳେ ସରକାର ଟଙ୍କା ଫେରସ୍ତ ନାଁରେ ସୁପ୍ରିମକୋର୍ଟକୁ ମିଛ କହିଛନ୍ତି। ସରକାର କହିଛନ୍ତି 2,90,000 ଜମାକାରୀଙ୍କୁ ଟଙ୍କା ଫେରସ୍ତ ହେଇଛି, ଭଦ୍ରକରେ ଗୋଟିଏ ବି ଜମାକାରୀଙ୍କୁ ଟଙ୍କା ଫେରସ୍ତ ହେଇନି। ତେଣୁ ଆମେ ଏଠି ଆସିଛୁ, ସତ୍ୟାଗ୍ରହରେ ବସିଛୁ, ସବୁ ତହସିଲକୁ ମଧ୍ୟ ଯିବୁ। ଯଦି ଆମକୁ ସମସ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରସ୍ତ କରିବା ସରକାରଙ୍କର ଦାୟିତ୍ୱ। ବିଭିନ୍ନ ଠକ କମ୍ପାନୀମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବଜାର ନିଲାମ ପ୍ରକ୍ରିୟାରେ ତାକୁ ବାଜ୍ୟାପ୍ତ କରନ୍ତୁ ଏବଂ ସେଇ ଟଙ୍କାକୁ ସମସ୍ତ ଛୋଟ ବଡ଼ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଆମେ ଏଠି ବସୁଛୁ। ପୂରଣ କରିବା ଗଣତନ୍ତ୍ରରେ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ଏବଂ ଦାୟିତ୍ୱ। ଯଦି ସରକାର ତାଙ୍କ ଦାୟିତ୍ୱକୁ ସମ୍ଭାଳି ପାରୁନାହାନ୍ତି, ତାହେଲେ ଅପାରଗ ସରକାର ଇଏ ଗଣତନ୍ତ୍ରରେ ରହିବାର କୌଣସି ଅଧିକାର ନାହିଁ। ତେଣୁ ଅବିଳମ୍ବେ ସରକାର ତାଙ୍କ ପଦତ୍ୟାଗ କରନ୍ତୁ। ଆହୁରି ମଧ୍ୟ ଅଛନ୍ତି ଲୋକଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ, ଜନସାଧାରଣଙ୍କ ସମସ୍ୟା ବୁଝିବା ପାଇଁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।